ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଆଜି ତାରିଖ ଘୋଷଣା ହୋଇଛି। ନଭେମ୍ବର 3 ତାରିଖରେ ଉଭୟ ନିର୍ବାଚନ ମଣ୍ଡଳୀ ପାଇଁ ଭୋଟ ଗ୍ରହଣ କରାଯିବ। ସେହିପରି ନଭେମ୍ବର 10 ତାରିଖରେ ଭୋଟ ଗ୍ରହଣ କରାଯିବ ବୋଲି ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଅକ୍ଟୋବର 9 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ଅକ୍ଟୋବର 16 ତାରିଖ ହେଉଛି ପ୍ରାର୍ଥୀପତ୍ର ଦାଖଲ କରିବାର ଶେଷ ତାରିଖ। ସେହିପରି ଅକ୍ଟୋବର 17 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ ଏବଂ 19 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାର ଶେଷ ତାରିଖ। କରୋନା କଟକଣା ଭିତରେ ଉପନିର୍ବାଚନ ଅନୁଷ୍ଠିତ ହେବ। ଉଭୟ ପ୍ରାର୍ଥୀ ଓ ଭୋଟରଙ୍କ ପାଇଁ ଗାଇଡଲାଇନ୍ ଜାରି କରାଯାଇଛି। ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲଠାରୁ ଆରମ୍ଭ କରି ପ୍ରଚାର ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ରହିବ କଟକଣା। ସେହିଭଳି ଭୋଟ ଦେବା ପୂର୍ବରୁ ସବୁ ଭୋଟରଙ୍କର ହେବ ଥର୍ମାଲ ସ୍କ୍ରିନିଂ। ଗୋଟିଏ ବୁଥରେ ସର୍ବାଧିକ 1000 ଭୋଟର ଭୋଟ ଦେବେ। କରୋନା ଆକ୍ରାନ୍ତ ବି ଭୋଟ ଦେଇପାରିବେ। ଡୋର ଟୁ ଡୋର କ୍ୟାମ୍ପେନିଂରେ ପ୍ରାର୍ଥୀଙ୍କୁ ମିଶାଇ 5 ଜଣ ବ୍ୟକ୍ତି ରହିପାରିବେ। ନିର୍ବାଚନ ପ୍ରଚାରରେ ମାତ୍ର ଦୁଇଟି ଗାଡ଼ି ବ୍ୟବହାର କରାଯିବ। 80 ବର୍ଷ ପର୍ଯ୍ୟନ୍ତ ମତଦାତା ପୋଷ୍ଟାଲ ବାଲାଟରେ ଭୋଟ ଦେଇପାରିବେ। ବିଧାୟକ ବିଷ୍ଣୁ ଦାସଙ୍କ ଦେହାନ୍ତ ପରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଓ ମଦନ ମୋହନ ଦତ୍ତଙ୍କ ଦେହାନ୍ତ ପରେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଆସନ ଖାଲି ପଡ଼ିଛି। ତେବେ ଉପନିର୍ବାଚନରେ କିଏ ମାରିବ ବାଜି, ତାହା ଦେଖିବାକୁ ବାକି ରହିଲା। Bureau report, NNS Odia.